2154ରେ ପୃଥିବୀ ଧ୍ୱଂସ ହେଉଥାଏ ଆଉ ସେହି ସମୟରେ ଧନୀ ଲୋକମାନେ ପୃଥିବୀର ବାହାରେ ଗୋଟେ ସ୍ପେସ୍ ସେଣ୍ଟର ତିଆରି କରିଥାନ୍ତି, ଯାହାର ନାମ ଇଲୁଜିୟମ। ସେଠାରେ ସେମାନେ ଜୀବନ ବିତାଉଥିଲେ। ଏପଟେ ପୃଥିବୀରେ ଗରିବ ଲୋକମାନେ ତାଙ୍କ ଜୀବନ ବିତାଉଥିଲେ, ଯେଉଁଠାରେ ଜନସଂଖ୍ୟା ଅଧିକ ଆଉ ଲୋକମାନେ ଅଧିକ ରୋଗରେ ବି ପଡୁଛନ୍ତି। ଇଲୁଜିୟମରେ ଧନୀ ଲୋକମାନେ ବିଳାସ ବ୍ୟସନରେ ରହୁଥିଲା ବେଳେ ଗରିବ ଲୋକମାନେ ଏପଟେ ବହୁତ କଷ୍ଟରେ କାଳାତିପାତ କରୁଥିଲେ। ଇଲୁଜିୟମରେ ଗୋଟେ ଏମିତି ମେସିନ୍ ଥିଲା ଯାହା ଯେକୌଣସି ବି ରୋଗକୁ ଠିକ୍ କରିଦେଉଥିଲା ଆଉ ତା ସହିତ କଟି ଯାଉଥିବା ଅଂଶକୁ ଦ୍ୱିତୀୟ ଥର ପାଇଁ ଜନ୍ମ ଦେଇ ପାରୁଥିଲା ବା ନୂଆ ତିଆରି କରିଦେଉଥିଲା ଆଉ ନଷ୍ଟ ହେଇଯାଉଥିବା ଶରୀରକୁ ବି ଠିକ୍ କରିଦେଉଥିଲା, ମନୁଷ୍ୟର ବୟସକୁ ବି ଅଟକାଇ ଦେଇପାରୁଥିଲା। ଏପଟେ ଆମେ ପୃଥିବୀରେ ମ୍ୟାକ୍ସ ନାମକ ଗୋଟେ ଛୋଟ ଛୁଆକୁ ଦେଖୁଛେ, ଯିଏକି ସ୍ୱପ୍ନରେ ଦେଖୁଛି କି ସେ ବଡ଼ ହେଲା ପରେ ତାର ସାଙ୍ଗ ସହ ଇଲୁଜିୟମ ଯିବ। କିନ୍ତୁ ବଡ଼ ହେଇ ସେ ଚୋରି କରିବାକୁ ଲାଗୁଛି। ଥରେ ପୋଲିସ ତାକୁ ଧରି ବି ନେଉଛି, କିନ୍ତୁ ପରେ ସେ ଜାମିନରେ ବାହାରକୁ ବାହାରୁଛି। ମ୍ୟାକ୍ସ ଯେଉଁ କମ୍ପାନୀରେ କାମ କରୁଥିଲା ତାହା ଇଲୁଜିୟମର ମାଲିକର ଥିଲା, ଯେଉଁଠିକି ଇଲୁଜିୟମର ଲୋକମାନଙ୍କ ପାଇଁ ରୋବୋଟ ଆଉ ହତିଆର ତିଆରି କରାଯାଏ। ଗୋଟେ ଦିନ ମ୍ୟାକ୍ସ ଯେତେବେଳେ ସେଠାରେ କାମ କରୁଥିଲା, ତା ଦ୍ୱାରା କିଛି ଭୁଲ ହେଇଯାଉଛି, ଯାହାଫଳରେ ପୋଲିସ ତାକୁ ମାରି ଜଖମି କରିଦେଇଛି। ନେକ୍ସଟ ସିନ୍ରେ ମ୍ୟାକ୍ସ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ଯାଉଛି ଆଉ ସେଠାରେ ସେଇ ଝିଅ ସହ ତାର ଭେଟ ହେଉଛି, ଛୋଟବେଳେ ସେ ଯାହା ସହ ଇଲୁଜିୟମ ଯିବାର ସ୍ୱପ୍ନ ଦେଖୁଥିଲା। ସେଠାରେ ସେ ଝିଅ ନର୍ସ ଥିଲା। ସେମାନେ ବହୁତ ବର୍ଷ ପରେ ପରସ୍ପର ସହ ଭେଟ ହେଇଥିଲେ। ମ୍ୟାକ୍ସ ତାକୁ କଫି ପାଇଁ ପଚାରୁଛି, କିନ୍ତୁ ସେ ତାକୁ ମନା କରିଦେଉଛି। ତାପରେ ସେ ତା ହାତରେ ବ୍ୟାଣ୍ଡେଜ କରି ସେଠାରୁ ସେ ଚାଲିଯାଉଛି। ପୃଥିବୀରେ ସେତେବେଳେ ଯେତେ ବି କାମ ହେଉଥିଲା ସେସବୁକୁ ରୋବୋଟ କରୁଥିଲେ। କୌଣସି ଗରିବ ଲୋକକୁ ଇଲୁଜିୟମକୁ ଆଲାଉ ନଥିଲା। ଯଦି ବି କେହି ଜବରଦସ୍ତି ଇଲୁଜିୟମ ଯିବାକୁ ଚେଷ୍ଟା କରୁଥିଲା, ତାକୁ ସୁଟ୍ କରି ଦିଆଯାଉଥିଲା। ପୃଥିବୀରେ ବହୁତ ଲୋକ ରୋଗରେ ପୀଡ଼ିତ ଥିଲେ ଆଉ ସେମାନେ ଇଲୁଜିୟମ ଯିବାକୁ ଚାହୁଁଥିଲେ, କାରଣ ସେଠାରେ ସବୁ ରୋଗକୁ ଭଲ କରିବାର ମେସିନ୍ ଥିଲା। ଏଠାରେ ଆମେ ସ୍ପାଇଡର ନାମକ ଜଣେ ଲୋକକୁ ଦେଖୁଛେ, ଯିଏକି ତାର ସ୍ପେସସିପ୍ ଇଲୁଜିୟମକୁ ଇଲିଗାଲି ଉପାୟରେ ପଠାଉଥିଲା। ସେ ତିନିଟି ସ୍ପେସସିପ୍କୁ ପଠାଉଥିଲା, ଯେଉଁଥିରେ କି ଲୋକମାନଙ୍କୁ ସେ ଇଲୁଜିୟମକୁ ପଠାଉଛି। ଯେତେବେଳେ ସେହି ସ୍ପେସସିପ୍ ଇଲୁଜିୟମ ପାଖରେ ପହଞ୍ଚୁଛି, ସେଠାକାର ସିକ୍ୟୁରିଟି ସିଷ୍ଟମ ଜାଣି ନେଉଛି କି ସେଠାରେ ଇଲିଗାଲି ଏଣ୍ଟ୍ରି ହେଉଛି। ତେଣୁ ସେ ଅର୍ଡର ଦେଉଛି କି ସେଇ ସ୍ପେସସିପ୍କୁ ନଷ୍ଟ କରିଦିଆଯାଉ। ତିନିଟି ସ୍ପେସସିପ୍ରୁ ଦୁଇଟିକୁ ନଷ୍ଟ କରି ଦିଆଯାଉଛି, କିନ୍ତୁ ଗୋଟେ ସ୍ପେସସିପ୍ ସେଥିରୁ ବଞ୍ଚିଯାଉଛି ଆଉ ଇଲୁଜିୟମରେ ସେଫଲି ଲ୍ୟାଣ୍ଡ କରିଯାଉଛି। ସେଠାରେ ସେମାନେ ପହଞ୍ଚି ଧନୀ ଲୋକମାନଙ୍କ ପରି ପ୍ରବେଶ କରିବାକୁ ଲାଗୁଛନ୍ତି ଆଉ ସେହି ମେସିନରେ ତାଙ୍କ ରୋଗକୁ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଠାକାର ରୋବୋଟ ପୋଲିସ ସେଠାରେ ପହଞ୍ଚି ଯାଉଛି ଆଉ ସେମାନଙ୍କୁ ଜବରଦସ୍ତି ଧରି ପୃଥିବୀକୁ ପଠେଇ ଦେଉଛି। ନେକ୍ସଟ ସିନ୍ରେ ଆମେ ଜନ୍ କାର୍ଲାଇଲ ନାମକ ଜଣେ ଲୋକକୁ ଦେଖୁଛେ, ଯିଏକି ପ୍ରତିଦିନ ପୃଥିବୀ ଆସୁଥିଲା ଇଲୁଜିୟମରୁ ତାର ଜିନିଷପତ୍ରର ହିସାବ କରିବା ପାଇଁ ଆଉ ସନ୍ଧ୍ୟାରେ ସେ ଇଲୁଜିୟମ ଫେରିଯାଉଥିଲା। ଆଉ ତାରି କମ୍ପାନୀରେ ମ୍ୟାକ୍ସ କାମ କରୁଥିଲା। ମ୍ୟାକ୍ସ ସେଠାରେ କାମ କରୁଥିଲା ବେଳେ ରେଡ଼ିଓ ଆକ୍ଟିଭ ଚାମ୍ବରର ଡୋର୍ ଖରାପ ଥିଲା ଆଉ ମ୍ୟାନେଜର ମ୍ୟାକ୍ସକୁ ସେଇ ଡୋର୍ ଠିକ୍ କରିବାକୁ କହୁଛି ଆଉ ମ୍ୟାକ୍ସ ତା ଭିତରକୁ ଯାଉଛି ଆଉ ହଠାତ୍ ତାର ଡୋର୍ ବନ୍ଦ ହେଇଯାଉଛି ଆଉ ରେଡ଼ିଓ ଆକ୍ଟିଭର ପ୍ରୋସେସ୍ ଆରମ୍ଭ ହେଇଯାଉଛି। ସେ ରେଡ଼ିଓ ଆକ୍ସନର ଶିକାର ହେଇଯାଉଛି ଆଉ ସେଠାକାର ଲୋକ ସେଇ ଡୋରକୁ ଖୋଲିବାକୁ ଚେଷ୍ଟା କରୁଛନ୍ତି ଆଉ ବହୁତ କଷ୍ଟରେ ତାକୁ ବାହାରକୁ ବାହାର କରାଯାଉଛି। ରୋବୋଟ ତାର ବଡିର ସ୍କାନ୍ କରୁଛି ଆଉ ତାକୁ କିଛି ମେଡିସିନ ଦଉଛି ଆଉ ତାକୁ କହୁଛି 5 ଦିନ ଭିତରେ ସେ ମରିଯିବ। ସେ ବହୁତ ଟେନସନ୍ ହେଇଯାଉଛି ଆଉ ତାର ଘରକୁ ଯାଉଛି। ସେଠାରେ ତାକୁ ତାର ଗୋଟେ ସାଙ୍ଗ କହୁଛି, ମୁଁ ଜଣେ ଏମିତି ଲୋକକୁ ଜାଣିଛି ଯିଏକି ତତେ ଇଲୁଜିୟମ ପଠେଇ ପାରିବ ଆଉ ତୁ ସେଠାକୁ ଯାଇ ପୁରା ଠିକ୍ ହୋଇପାରିବୁ। ମ୍ୟାକ୍ସର ସାଙ୍ଗ କହୁଛି, ଆମେ ତାର ସ୍ପେସସିପ୍ ନେଇ ଇଲୁଜିୟମ ଯିବା ଆଉ ତୋର ରୋଗକୁ ଠିକ୍ କରିବା। ନେକ୍ସଟ ସେମାନେ ସ୍ପାଇଡର ପାଖକୁ ଯାଉଛନ୍ତି, କିନ୍ତୁ ସେ ସେମାନଙ୍କୁ ଇଲୁଜିୟମ ନେବା ପାଇଁ ମନା କରୁଛି, କାରଣ ସ୍ପାଇଡର ସହ ମ୍ୟାକ୍ସର ଆଗରୁ ଶତ୍ରୁତା ଥିଲା। କିନ୍ତୁ ସ୍ପାଇଡର ମ୍ୟାକ୍ସ ଦେହରେ ବହୁତ ସାରା ମେସିନ୍ ଫିଟ୍ କରୁଛି, ଯୋଉଥିରେ କି ମ୍ୟାକ୍ସ ବେଟର ଫିଲ୍ କରୁଛି। ତାପରେ ଆମେ ଜନ୍ କାର୍ଲାଇଲକୁ ଦେଖୁଛେ, ଯିଏକି ପୃଥିବୀକୁ ତାର କାମର ତଦାରଖ ପାଇଁ ଆସିଥିଲା। ସେ ଯେତେବେଳେ ଇଲୁଜିୟମ ଯିବା ପାଇଁ ବାହାରୁଛି, ଠିକ୍ ସେତିକି ବେଳେ ମ୍ୟାକ୍ସ ଆଉ ତାର ଟିମ୍ ଜନ୍ ଉପରେ ଆଟାକ୍ କରୁଛନ୍ତି ଆଉ ଜନ୍କୁ ଗୁଳି କରି ବି ମାରି ଦଉଛନ୍ତି। ତାପରେ ମ୍ୟାକ୍ସ ଜନ୍ର ମାଇଣ୍ଡର ଡାଟା ସବୁ କପି କରିଦେଉଛି, କିନ୍ତୁ ସେ ପରେ ଜାଣିପାରୁଛି ଯେ ସେସବୁ ଡାଟା ଏନକ୍ରିପ୍ଟେଡ୍ ଥିଲା। ଆଉ ଠିକ୍ ସେତିକି ବେଳେ ଏଜେଣ୍ଟ ଆଉ ମ୍ୟାକ୍ସର ଟିମ୍ ଭିତରେ ଫାଇଟିଂ ଆରମ୍ଭ ହେଇଯାଉଛି ଆଉ ମ୍ୟାକ୍ସର ସାଙ୍ଗ ସେଥିରେ ମରିଯାଉଛି। ମ୍ୟାକ୍ସ ସେଠାରୁ ପଳଉଛି ଆଉ ତାର ଛୋଟବେଳର ସାଙ୍ଗ ପାଖକୁ ଯାଉଛି ଆଉ ସେଠାରେ ପହଞ୍ଚି ସେ ଦେଖୁଛି ତା ସାଙ୍ଗର ଗୋଟେ ଛୋଟ ଝିଅ ଅଛି ଯାହାକୁ କ୍ୟାନ୍ସର, ଯାହାର ଚିକିତ୍ସା କେବଳ ଇଲୁଜିୟମର ସେଇ ମେସିନରେ ହୋଇପାରିବ। ତାର ସାଙ୍ଗ ମ୍ୟାକ୍ସକୁ କହୁଛି, ତୁମେ ମୋର ଝିଅକୁ ଇଲୁଜିୟମକୁ ନେଇ ଠିକ୍ କରିଦିଅ। ଯେହେତୁ ମ୍ୟାକ୍ସ ପଛରେ ଗୋଟେ ଏଜେଣ୍ଟ ଥିଲା, ମ୍ୟାକ୍ସ ତାର ସାଙ୍ଗକୁ ମନା କରିଦେଉଛି। କିନ୍ତୁ ସେଇ ଏଜେଣ୍ଟ ମ୍ୟାକ୍ସର ଠିକଣା ପାଇଯାଉଛି ଆଉ ମ୍ୟାକ୍ସର ସାଙ୍ଗର ଘରେ ପହଞ୍ଚି ତାକୁ ମ୍ୟାକ୍ସ ବିଷୟରେ ପଚାରୁଛି, କିନ୍ତୁ ସେ ମନା କରିବାରୁ ସେଇ ଏଜେଣ୍ଟ ଦୁଇ ଜଣ ମା ଝିଅକୁ କିଡନାପ କରିନେଉଛି। ତାପରେ ମ୍ୟାକ୍ସ ସ୍ପାଇଡର ପାଖକୁ ଯାଉଛି ଆଉ ସେଠାରେ ସ୍ପାଇଡର ମ୍ୟାକ୍ସର ବ୍ରେନକୁ କମ୍ପ୍ୟୁଟର ସହ ସ୍କାନ କରୁଛି ଆଉ ଭାବୁଛି, ଯଦି ପୃଥିବୀର ସବୁ ଲୋକଙ୍କର ଇନଫର୍ମେସନ ୟା ଭିତରେ ପକେଇ ଦିଆଯାଏ, ତାହେଲେ କ'ଣ ପୃଥିବୀର ସବୁ ଲୋକ ଇଲୁଜିୟମର ପାର୍ଟ ହେଇଯିବେ?
ଯେତେବେଳେ ସେମାନେ ଏହି ପରୀକ୍ଷା କରୁଛନ୍ତି, ସେମାନଙ୍କୁ ଜଣାପଡ଼ୁଛି ଯେ ଗୋଟେ ସ୍ୟାଟେଲାଇଟ୍ ଡାଉନ୍ ହେଇଯାଇଛି ଆଉ କୌଣସି ପ୍ରୋଗ୍ରାମ କି ଡାଟା ଅପଲୋଡ କରିହେବ ନାହିଁ। ଜନ୍ ମରିଯିବାରୁ ସିଗ୍ନାଲ ଡାଉନ୍ ହେଇଯାଇଛି, ତେଣୁ ଆଉ କିଛି କରିହେବ ନାହିଁ। ସ୍ପାଇଡର ମ୍ୟାକ୍ସକୁ ସେଠାରୁ ଯିବାକୁ କହୁଛି। ମ୍ୟାକ୍ସ ପାଖରେ ଆଉ କିଛି ବି ରାସ୍ତା ନଥିଲା, ତେଣୁ ସେ ସରେଣ୍ଡର କରିବା ପାଇଁ ଭାବୁଛି। ଆଉ ଯେତେବେଳେ ଏଜେଣ୍ଟ ତାକୁ ମାରିବାକୁ ଆସୁଛି, ସେ ଏଜେଣ୍ଟକୁ ୱାର୍ଣ୍ଣିଂ ଦଉଛି କି ମୋ ପାଖରେ ଯୋଉ ଡାଟା ଆଉ ଇନଫର୍ମେସନ ଅଛି, ମୁଁ ତାକୁ ନଷ୍ଟ କରିଦେବି। ବାଧ୍ୟ ହେଇ ଏଜେଣ୍ଟକୁ ତାର କଥା ମାନିବାକୁ ପଡୁଛି ଆଉ ସେ ମ୍ୟାକ୍ସକୁ ଇଲୁଜିୟମ ନେବା ପାଇଁ ପ୍ରସ୍ତୁତ ହେଇଯାଉଛି। ମ୍ୟାକ୍ସ ଯେତେବେଳେ ସିପ୍କୁ ଚଢୁଛି, ସେ ତାର ସାଙ୍ଗ ଆଉ ତା ଝିଅକୁ ଦେଖି ରାଗିଯାଉଛି ଆଉ ସେଠାରେ ଏଜେଣ୍ଟ ଆଉ ମ୍ୟାକ୍ସ ଭିତରେ ଫାଇଟିଂ ହେଇଯାଉଛି। ସେଠାରେ ଗୋଟେ ବ୍ଲାଷ୍ଟ ହେଉଛି, ଯୋଉଥିରେ ଏଜେଣ୍ଟର ଚେହେରା ଖରାପ ହେଇଯାଉଛି। ସ୍ପେସସିପ୍ ଯେତେବେଳେ ଇଲୁଜିୟମ ପହଞ୍ଚୁଛି, ମ୍ୟାକ୍ସର ସାଙ୍ଗ ସେଠାରୁ ତାର ଝିଅକୁ ନେଇ ସିଧା ସେଇ ମେସିନ୍ ପାଖକୁ ଯାଉଛି ଆଉ ତାର ଝିଅର ଚିକିତ୍ସା କରିବାକୁ ଚେଷ୍ଟା କରୁଛି, କିନ୍ତୁ ମେସିନ୍ କାମ କରୁନି, କାରଣ ମେସିନ୍ କେବଳ ଇଲୁଜିୟମର ଲୋକଙ୍କ ଡିରେକ୍ସନରେ କାମ କରେ। ଆଉ ସେପଟେ ରୋବୋଟ ସେଇ ଏଜେଣ୍ଟକୁ ଆଣି ସେଇ ମେସିନରେ ତାର ଚେହେରାକୁ ଠିକ୍ କରୁଛି। ଆଉ ସେଇଠାରେ ପୁଣି ମ୍ୟାକ୍ସ ଆଉ ଏଜେଣ୍ଟର ଫାଇଟିଂ ହଉଛି ଆଉ ସେଇ ଏଜେଣ୍ଟ ମରିଯାଉଛି। ତାପରେ ସ୍ପାଇଡର ମ୍ୟାକ୍ସ ସହ ମିଶି ଇଲୁଜିୟମକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛି ଆଉ ସକ୍ସେସ୍ ବି ହେଇଯାଉଛି। ଆଉ ତାପରେ ମ୍ୟାକ୍ସର ସାଙ୍ଗ ତାର ଝିଅର ଟ୍ରିଟମେଣ୍ଟ ସେଇ ମେସିନରେ ଆରମ୍ଭ କରିଦେଉଛି ଆଉ ତାର ଝିଅ ଠିକ୍ ହେଇଯାଉଛି। ଅନ୍ୟପଟେ ଆମେ ଦେଖୁଛେ ଗୋଟେ ସ୍ପେସସିପ୍ ଇଲୁଜିୟମରୁ ପୃଥିବୀ ଆଡ଼କୁ ଯାଉଛି ଆଉ ପୃଥିବୀରୁ ସେଇ ରୋଗୀମାନଙ୍କୁ ଆଣୁଛି ଯୋଉମାନେ ଇଲୁଜିୟମରେ ସେଇ ମେସିନରେ ଠିକ୍ ହେବାକୁ ଚାହୁଁଛନ୍ତି। ସେମାନଙ୍କ ଜୀବନରେ ବି ଖୁସି ଆସିଯାଉଛି। ଆଉ ମୁଭି ଏଇଠାରେ ଶେଷ ହେଇଯାଉଛି। ଯଦି ଆପଣମାନଙ୍କୁ ମୋ ଭଏସ୍ ଭଲ ଲାଗିଛି, ତେବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.